ଆଜି ଫ୍ରେଣ୍ଡସ୍, ଆମେ ପ୍ରସ୍ତୁତ କରିବା ହୋଟେଲ ଷ୍ଟାଇଲ୍ ଅଣ୍ଡା ମସଲା ପୁଣି ଘରେ। ତ ଚାଲନ୍ତୁ, ଲେଟ୍ ନକରି ରେସିପିଟି ପ୍ରସ୍ତୁତ କରିବା। ପୁରା ଭିଡ଼ିଓକୁ ୱାଚ୍ କରୁନ୍ତୁ, ଜାଣିପାରିବେ କେମିତି ବନୁଛି। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ, ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ବନୁଛି ଝିଲି କୁକିଂରେ ଏକ ଅଣ୍ଡା ରେସିପି ଆପଣମାନଙ୍କୁ ସେୟାର କରିବି। ଆଜି ଆମେ ପ୍ରସ୍ତୁତ କରିବା ହୋଟେଲ ଷ୍ଟାଇଲ୍ ଅଣ୍ଡା ମସଲା। ତ ଦେଖନ୍ତୁ, ପ୍ରଥମେ ମୁଁ ଅଣ୍ଡାକୁ ସିଝେଇ ଦେଇଛି, ଚୋପା ବାହାର କରି ତାକୁ ପୁରା ସେଣ୍ଟରରୁ ପୁରା କଟିଂ କରି ପୁରା ତାକୁ ଦୁଇ ଫଡ଼ା ଦେଖନ୍ତୁ ବିଭକ୍ତ କରିଦେଇଛି। ତ ଏବେ ଚାଲନ୍ତୁ ଆମେ କିଛି, ଦେଖନ୍ତୁ, ଏଠି ମୁଁ ନେଇଛି ପିଆଜ, ପୁଣି କଞ୍ଚା ଲଙ୍କା, ଟମାଟୋ ନେଇଛି। ତ ଗୋଟେ କରେଇରେ ଅଳ୍ପ ଟିକେ ମୁଁ ତେଲ ନେଇଛି, ଏଠି ରିଫାଇନ୍ ତେଲ ନେଇଛି, ଆପଣମାନେ ଚାହିଁଲେ ସୋରିଷ ତେଲ ବି ନେଇପାରିବେ। ତେଲ ଗରମ ହେଇସାରିବା ପରେ ଏଠି ଦୁଇଟି ପିଆଜକୁ ଚପ୍ କରି କଟିଂ କରିଥିଲି, ଦୁଇଟି କଞ୍ଚା ଲଙ୍କା ବି ଚପ୍ କରି କଟିଂ କରିଛି। ତ କଞ୍ଚା ଲଙ୍କା ପିଆଜକୁ ଆମେ ଏଥିରେ ଏଡ଼୍ କରିଦେବା। କଞ୍ଚା ଲଙ୍କା ପିଆଜ ଆମର ହାଲକା ସଫ୍ଟ ହେଇସାରିବା ପରେ ଏଥିରେ ଭୃସଙ୍ଗ ପତ୍ର ଏଡ଼୍ କରିବା, ତାକୁ ପୁଣି ଭଲସେ ମିକ୍ସ କରିଦେବା। ପୁଣି ସେଇଥିରେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେବା। ଅଦା ରସୁଣ ପେଷ୍ଟର କଞ୍ଚା ସ୍ମେଲ୍ ଯିବାକୁ ଯିବା। କଞ୍ଚା ସ୍ମେଲ୍ ଯାଇସାରିବା ପରେ ଏଠି ଦେଖନ୍ତୁ, ଦୁଇଟି ଟମାଟୋକୁ ଚପ୍ କରି କଟିଂ କରିଛି। ଟମାଟୋକୁ ଏଡ଼୍ କରି ଭଲସେ ଆମେ ମିକ୍ସ କରିଦେବା। ଯେହେତୁ ଆମେ ଟମାଟୋ ଏଡ଼୍ କଲେ, ତ ଅଳ୍ପ ଟିକେ ଆମେ ଦେବା ସ୍ୱାଦ ଅନୁସାରେ ଲୁଣ। ତ ଦେଖିବେ, ଟମାଟୋ ଏଡ଼୍ କରିସାରିବା ପରେ ଯଦି ଲୁଣ ଏଡ଼୍ କରିବେ, ତ ଦେଖିବେ ଟମାଟୋ ଜଲ୍ଦି ସିଝିଯିବ, କୁକିଂ ବି ଆମର ଫାଷ୍ଟ ହେବ। ତ ଆମେ ଏବେ ଭଲସେ ଏବେ ମିକ୍ସ କରିଦେବା। ତ ଦେଖନ୍ତୁ, ଏଇଭଳି ଭାବରେ ଟିକେ ଆମେ ପ୍ରେସ୍ କରିକି ପୁରା ପିତିପାତିକୁ ଭଲସେ ମିକ୍ସ କରିଦେବା। ତ ଏଠି ଚାଲନ୍ତୁ ଏବେ କିଛି ମସଲା ଏଡ଼୍ କରିବା। ତ ଦେଖନ୍ତୁ, ଏଠି ମୁଁ ଗୋଟେ ଚାମଚ ଦେଇଛି ହଳଦୀ ଗୁଣ୍ଡ, ଗୋଟେ ଚାମଚ ଦେଇଛି ଲଙ୍କା ଗୁଣ୍ଡ। ତ ଆପଣମାନେ ଯେତିକି ରାଗ ଖାଇବେ, ସେ ଅନୁସାରେ ଏଠି ଲଙ୍କା ଗୁଣ୍ଡ ଏଡ଼୍ କରିବେ। ତ ଏଠି ଦେଖନ୍ତୁ, ଗୋଟେ ଚାମଚ ଦେଇଛି ଗରମ ମସଲା। ତ ଏବେ ଚାଲନ୍ତୁ ଆମେ ଭଲସେ ଆକୁ ମିକ୍ସ କରିଦେବା। ତ ମସଲାକୁ ଟିକେ ଆମେ କଷି ହେବାକୁ ଦେବା, ଯେମିତି ମସଲା ଆମର ପୋଡ଼ି ନଯିବ, ସେଥିପାଇଁ ଆମେ ଅଳ୍ପ ଟିକେ ହିଁ ଏଥିରେ ପାଣି ଏଡ଼୍ କରିବା। ତ ଯେହେତୁ ଆମେ ଏଇଠି ବନାଉଛନ୍ତି, ପୁରା ଶୁଖା ଅଣ୍ଡା ମସଲା ବନାଉଛନ୍ତି, ତ ଆମେ ଗ୍ରେଭି ବନେଇବା କିଛି ଦରକାର ନାହିଁ। ତ ଅଳ୍ପ ଟିକେ ହିଁ ପାଣି ଏଡ଼୍ କରିବା, ତ ଯେମିତି ମସଲା ଆମର ପୋଡ଼ି ନଯିବ ଆଉ ଜୁସି ବି ବନିବ ଆମର ପୁରା ଶୁଖା ଅଣ୍ଡା ମସଲା। ତ ମୁଁ ସେଇଥିପାଇଁ ପାଣି ଅଳ୍ପ ଟିକେ ହିଁ ଏଡ଼୍ କରିଛି। ତ ଦେଖନ୍ତୁ, ମସଲା ଆମର ବହୁତ ବଢ଼ିଆ ପୁରା କଷି ବି ହେଇସାରିଲାଣି, ବହୁତ ବଢ଼ିଆ ସ୍ମେଲ୍ ବି ଆସୁଛି। ତ ଏବେ ଚାଲନ୍ତୁ ଅଣ୍ଡାକୁ ଆମେ ସେଇଥିରେ ଏଡ଼୍ କରିଦେବା। ତ ଦେଖନ୍ତୁ, ଏଇଭଳି ଭାବରେ ସବୁ ଅଣ୍ଡାକୁ ଆମେ ଏଡ଼୍ କରିଦେବା। ଯେତିକି ଆପଣମାନେ ଅଣ୍ଡା ନେବେ, ସେ ଅନୁସାରେ ଏଠି ମସଲା ବନେଇବେ। ତ ଅଣ୍ଡା ଆମର ପୁରା ଏଡ଼୍ କରିସାରିବା ପରେ ଆମେ ଚାଲନ୍ତୁ ଭଲସେ ଟିକେ ଓଲଟେଇକିରି ଆକୁ ଆମେ ଟିକେ ଭଲସେ ମିକ୍ସ କରିଦେବା। ତ ଦେଖନ୍ତୁ, ଏଇଭଳି ଭାବରେ ଭଲସେ ପୁରା ମିକ୍ସ କରିଦେବେ। ତ ଦେଖନ୍ତୁ, ଫାଇନାଲି ଆମର ଅଣ୍ଡା ମସଲା ରେସିପିଟି ପୁରା ପ୍ରସ୍ତୁତ ବି ହେଇସାରିଲାଣି। ତ ଆକୁ ଆମେ ଟିକେ ଭଲସେ ମିକ୍ସରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆକୁ ଟିକେ ପୁଣି ଥରେ ଆମେ ମିକ୍ସ କରି ପୁରା ଗ୍ୟାସ୍ରେ ହିଁ ବସେଇବା ଦେବା ସ୍ଲୋ ଆଞ୍ଚରେ। ଏଠି ପୁରା ଇଏ ଆମର ପ୍ରସ୍ତୁତ ବି ହେଇସାରିଲାଣି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ମୋର ପସନ୍ଦ ଆସିଥିବ, ନିଶ୍ଚୟ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ ମୁଁ ଏମିତି ଇଜି ଇଜି ଭିଡ଼ିଓ ନେଇ ଆସୁଥିବି, ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ନିଶ୍ଚୟ ଫେସବୁକ୍ ପେଜ୍ ମୋର ଫଲୋ କରନ୍ତୁ। ତ ଏବେ ଚାଲନ୍ତୁ, ଦେଖନ୍ତୁ, ଫାଇନାଲି ଆମର ଯେଉଁ ପ୍ରସ୍ତୁତ ହେଇସାରିଲା ଅଣ୍ଡା ମସଲା। ଏବେ ଆମେ ସବୁ ଅଣ୍ଡା ମସଲାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଆପଣମାନେ ୟାକୁ ରୁଟି ସହିତ, ଭାତ ସହିତ ବି ଖାଇପାରିବେ। ତ ଦେଖନ୍ତୁ, କେତେ ବଢ଼ିଆ ପୁରା ୟମି, ପୁରା କଲର୍ ବି ବହୁତ ବଢ଼ିଆ ଆସିଛି। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିବେ। ତ ଦେଖନ୍ତୁ, ଫାଇନାଲି ଆମର ପ୍ରସ୍ତୁତ ହେଇସାରିଛି। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ।